ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲ୍ ଓଡ଼ିଆ ବୋଉ ରିଲୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, କାହିଁକିନା ମୋତେ ସମୟ ହେଉନି। ତାପରେ ଏପଟେ ପ୍ରବଳ ଗରମ, ଆଉ ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହେଉନି। ଆଉ ଆଜି ଭାବିଲି ଗୋଟେ କରିଦେବି, କାହିଁକିନା ଆଜ୍ଞା କହୁଛି, ସେ ବି କହିବ ବୋଲି। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ପ୍ରେସ୍ କରିଦିଅନ୍ତୁ। ମୋର ସବୁ ଜାଗାର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖୁଛନ୍ତି କେତେ ଝାଳ ବୋହୁଛି, ମାନେ ଫ୍ୟାନ୍, କୁଲର୍ ସବୁ ଲଗେଇକି, ରୋଷେଇ ଘରେ ବି 2ଟା ଫ୍ୟାନ୍ ଲଗେଇଛି। ଦେଖନ୍ତୁ, ଏଇଟା ବନ୍ଦ କରିଛି, ସାଙ୍ଗେ ସାଙ୍ଗେ ଏଇଟା ଲଗେଇଛି। ଏଇଟା ସ୍ପିଡ଼ଟା ଅଛି ବୋଲି ଲଗେଇଛି, ତଥାପି ଗରମ ହେଉଛି। ଆଉ ଦେଖିବା, ଯେଉଁଠି ଯେମିତି ରହିବା, ଯେମିତି କ୍ଲାଇମେଟ୍, ସେଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋର ସେଠି କିଛି ନାହିଁ, କିନ୍ତୁ ମୋ ପୁଅଟା ଟିକେ ହଇରାଣ ହେଇଯାଉଛି। ତଥାପି ଚଳିବ। ଆଉ ଯେମିତି ଯେଉଁଠି ଆଡ଼ଜଷ୍ଟ କରିବା କଥା କରିବ। ଆଉ ସବୁବେଳେ ଭଲ ଖୋଜିଲେ କେମିତି ମିଳିବ? ଦେଖନ୍ତୁ, ଏବେ ସେ ଖାଉଛି। ହାଇ କରିଦେ, ନମସ୍କାର କରିଦେ। ଆଉ ସେ ଏବେ ଖାଉଛି ଏଗ୍ ଆମଲେଟ୍। ଆମଲେଟ୍ ଯେ ସେ କିନ୍ତୁ ଜାଣିଛି ଯେ ଏଇଟା ପିଜା ବୋଲି, କାହିଁକିନା ମୁଁ ପିଜା ସେପ୍ ଦେଇଦେଇଛି ତାକୁ, କାହିଁକିନା ସେ ଅଣ୍ଡା ଆମଲେଟ୍ କେବେ ଖାଏ ନାହିଁ ଆଉ ସିଝା ବି ଖାଉନି। ତ ଯୁଆଡ଼ୁ ଯେମିତି ଗୋଟେ କରିକି ଦେଇଦେଲେ ଯିବ। ସେଥିପାଇଁ ମୁଁ ତାକୁ ପିଜା ସେପ୍ ଦେଇଦେଇଛି। ସେ ପିଜା ଭାବି ତାକୁ ଖାଉଛି ଟମାଟୋ ସସ୍ ଲଗେଇ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୋର ରୋଷେଇ। ମୁଁ ଆଜି କ'ଣ ରୋଷେଇ କରିଛି, ଚାଲନ୍ତୁ ଦେଖିବା। ଆଜି ମୁଁ କରୁଛି ଭାତ, ଡାଲି ଆଉ ମିକ୍ସ ତରକାରୀ। ମିକ୍ସ ତରକାରୀ ପାଇଁ ମୁଁ ଆଳୁଟା ପକାଇ ଦେଇଛି ଆ ଦେହରେ। ଆଉ ଦେଖାଉଛି, ମିକ୍ସ ତରକାରୀ ପାଇଁ ମୁଁ ରଖିଛି ପୋଟଳ, କୋବି, ବିଟ୍, ଗାଜର, ଏପଟେ କ୍ୟାପ୍ସିକମ୍, ଟମାଟୋ, ପନିର। ପନିରଟା ମୁଁ ଘରେ କରିଛି। ଏଇଟା ମୁଁ ମସଲା, ଚାରମଗଜ ଆଉ ସବୁ ପକେଇକି ମସଲା ରେଡ଼ି କରି ତରକାରୀ କରୁଛି। ଆଉ ଶାଗ ଟିକେ ଭାଜିବି। ଭାତ, ଡାଲି, ମିକ୍ସ ତରକାରୀ, ଶାଗ। ଆଉ ଗରମ ତ ପ୍ରବଳ ଗରମ ହେଉଛି, ମାନେ ଖରା ଯେତିକି ନ ହେଉଛି, ଗୁଳୁଗୁଳିଟା ବେଶୀ ହେଉଛି। ଆଉ ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ ଆଜି ରାଜ ଅଛି, ମାନେ ମୁଁ କ'ଣ ସପିଂ କରିଛି, ସପିଂଟା କରିଛି ଆଉ ତା'ର କ'ଣ କ'ଣ ଆପଣମାନଙ୍କୁ କହିବି, କାହିଁକିନା ଆଜି କହିଦେବି, ତା'ର ସିକ୍ରେଟଟା କହିବି। ସିକ୍ରେଟଟା କହିବି ଆପଣମାନଙ୍କୁ, କ'ଣଟା ହେଇଛି କହିବି। ସିକ୍ରେଟ ତ ନୁହଁ, କ'ଣଟା ହେଇଛି କହିବି। ଆପଣମାନେ ୱେଟ୍ କରନ୍ତୁ ମୁଁ କ'ଣ କରୁଛି। ଆଉ ମୋ ପୁଅର ଆଜି ଆଇସ୍କ୍ରିମ୍ ଟ୍ରେଟା ଆସିଛି, କାହିଁକିନା ଆଇସ୍କ୍ରିମ୍ କରିବା ପାଇଁ। ଏଇଟା ହେଉଛି ଆଇସ୍କ୍ରିମ୍ ଟ୍ରେଟା। ଏଇଟା ହେଉଛି ଆଇସ୍କ୍ରିମ୍ ଟ୍ରେଟା। ଏଇଟା ପୁରା ଛୋଟ ଛୋଟ, କାହିଁକିନା ମୁଁ ତାଙ୍କୁ ବାରମ୍ବାର କୁହେ, ତୁମେ ଯାହା ଅର୍ଡ଼ର କରିବ ମୋତେ ଟିକେ ଦେଖେଇବ। ଆଉ ଏଇଟା ସ୍କୋୟାର ସାଇଜ୍ର। ଆଉ ଆର୍ ବି ରାଜ କହିବି, ମାନେ ସବୁ ଜିନିଷର ମୋର ସପିଂର ଗୋଟେ ଗୋଟେ ରାଜ ଅଛି। ରାଜ ମାନେ ଆ ବିଷୟରେ ହିଁ କିଛି କହିବି। ନଖା ଆର୍ ବି କହିବି। ଯାଉଛି, ମୋର ରୋଷେଇ ଲେଟ୍ ହେଇଯିବ, ମୁଁ ଟିକେ ରୋଷେଇ ସାରିଦିଏ। ରୋଷେଇ ସାରିକି ଆପଣମାନଙ୍କୁ ଜଣାଉଛି। ରହୁଛି, କିଛି ସମୟ ପରେ ଆପଣମାନଙ୍କୁ ଭେଟ ହେବ। ରହୁଛି। ଏବେ ମୋର ମିକ୍ସ ତରକାରୀ ରେଡ଼ି ହେଇଗଲା। ଆଉ ମୋର ଆଜି ଏବେ ଶାଗଟା ଭାଜିବି। ଶାଗଟା ଧୋଇଛି, ଶାଗଟା ଭାଜିବି। ଦେଖନ୍ତୁ, ଏଇଟା ଆମର ତରକାରୀ ରେଡ଼ି ହେଇଯାଇଛି। ପୁଅ ସେ ଆଇସ୍କ୍ରିମ୍ ଷ୍ଟାଣ୍ଡଟା ଆସିଥିଲା, ତାକୁ ନେଇ ପାଣି ଭରିକି ରଖିଥିଲା ଫ୍ରିଜରରେ। ଦେଖନ୍ତୁ, ଏବେ ବାହାର କରି ତାକୁ ଦେଖେଇଦେଲୁ। କ'ଣ ସେଇଟା? ଖାନା, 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 ଖାନା। କାଲି ଆଇସ୍କ୍ରିମ୍ କରିବା। ଖାନା, ଖାନା, ଖାନା। ଛି, ଆଇସ୍ ଖାନା, ଆଇସ୍ ଖାଆନ୍ତି, ଥଣ୍ଡା ଧରିବ। କାଲି କରିଦେବା, ଆଇସ୍କ୍ରିମ୍ କରିଦେବା। କାଲି ଆଇସ୍କ୍ରିମ୍ କରିଦେବା, ଖାଇବ। ଆଇସ୍କ୍ରିମ୍ ଖାଇବ ବୋଲି କହୁଛି, କିନ୍ତୁ ମୁଁ ଭାବିଲି ସେମିତି ରଖିଛି, ସେଟା ଖାଇବା ପାଇଁ ବସିଲାଣି। ସେ ଶୋଇ ପଡ଼ିଥିଲା, କିନ୍ତୁ ଶୋଇକି ଉଠିଲା ବେଳେ ତାର ମନେ ଅଛି। କହୁଛି, ଏଇଠି ଦେଖନ୍ତୁ, ମାମା, ଆଇସ୍କ୍ରିମ୍ ହେଇଗଲା। ମୋର କିନ୍ତୁ ମନେ ନଥିଲା, କିନ୍ତୁ ତାର ମନେ ଥିଲା। ସେ ତାର ବାହାର କରିକି ମନେ ପକେଇଲାକୁ ମୁଁ ଯାଇ ବାହାର କରିକି ଆଣିଲି। ଆଇସ୍କ୍ରିମ୍ ଷ୍ଟାଣ୍ଡ କଥା କହୁଛି, କାହିଁକିନା ଗୋଟେ ବର୍ଷ ତଳେ ଆମକୁ ଭଲ ବକରା ବନିଆ ହେଇଥିଲା। ଆଉ ହଁ, ନେଇ ଆସୁ, ଗୋଟେ ନେଇଯିବ। ଆଉ ଭଲ ବକରା ବନେଇଥିଲେ। ସେ ଭାବିଲେ ବୋଧେ ଆମେ ଦେଖିନୁ ଷ୍ଟାଣ୍ଡ, କାହିଁକିନା ଏଇଟା ଏଇ ବର୍ଷେ ହେଲା, ଯେଉଁମାନେ ମୋତେ ବକରା ବନେଇଥିଲେ, ଏଇଟା ବର୍ଷେ ହେଲା ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ଛୋଟଟେ ହେଇଥିଲି, ସେତେବେଳେ ମୋ ବାପା ଆଣିଥିଲେ ଆମ ପାଇଁ କୋନ୍ ବାଲା ଆଇସ୍କ୍ରିମ୍ ଷ୍ଟାଣ୍ଡଟା। କାହିଁକିନା ଆମେ ଯେତେବେଳେ ଛୋଟଟେ ଥିଲୁ, ମାନେ ଛୋଟ ଥିଲୁ, ସେତେବେଳେ ଆମର ଡବଲ୍ ଡୋର୍ ଫ୍ରିଜ୍ ଆସିଥିଲା। ଆଉ ସେତେବେଳଠୁ ଆମର ଷ୍ଟାଣ୍ଡ ଆସିଥିଲା ଆଇସ୍କ୍ରିମ୍ କରିବା ପାଇଁ। ଆମେ ସେତେବେଳେ ଆଇସ୍କ୍ରିମ୍ କରି ଖାଇଥିଲୁ, କିନ୍ତୁ ଏବେକା କଥା ନୁହଁ।
ଏଇଟା ତ ମୁଁ ଏଇ ବର୍ଷ ମୁଁ ଅର୍ଡ଼ର କରିନଥିଲି, କାହିଁକିନା ମୁଁ ଜାଣିଥିଲେ ଛୋଟଟା ଅର୍ଡ଼ର କରିନଥାନ୍ତି, ତ ବଡ଼ ସାଇଜ୍ କରିଥାନ୍ତି। ସେ କରିଦେଇଛନ୍ତି, ମୁଁ ଜାଣିନି। ଗୋଟେ ବର୍ଷ ତଳେ ଆମକୁ ଏଇ ଆଇସ୍କ୍ରିମ୍ ଷ୍ଟାଣ୍ଡ ପାଇଁ ବକରା ବନିଆ ହେଇଥିଲା। ଏଇଟା ପାଇଁ ବକରା ବନିଆ ହେଇଥିଲା। ତାପରେ ଆଉ ଗୋଟେ ଜିନିଷ ପାଇଁ ବକରା ବନିଆ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ବହୁତ ଛୋଟ କଥା। କାହିଁକିନା ମୁଁ ମାନେ ସେମାନେ କ'ଣ ଭାବିଲେ ମୁଁ ବି ଜାଣିନି କି ମୁଁ ଦେଖିନି, ଜାଣିନି ଏସବୁ ବିଷୟରେ। କାହିଁକିନା ବାପାଙ୍କର ଯେତେବେଳେ ସର୍ଭିସ୍ କରୁଥିଲେ, ସେତେବେଳେ ଆମେ ପୁରା ମଜାମସ୍ତିରେ ଚାଲିଥିଲୁ ଆଉ ମାନେ କେବେ କିଛି ଜାଣିନଥିଲୁ। ମାନେ ଯାହା ମାଗୁଥିଲୁ ମା ବାପା ଆଣି ଦେଉଥିଲେ, ଯାହା ଯେଉଁଠି ବୁଲିବା ପାଇଁ କହୁଥିଲୁ ଆମକୁ ନେଇ ବୁଲଉଥିଲେ। ସେମିତି କ'ଣ ଭାବିଲେ ଯେ ମାନେ ଭାବିଲେ ମୁଁ ବୁଲିନି କୁଆଡ଼େ, ଫାର୍ଷ୍ଟ ଟାଇମ୍ ଯାଇଛି ବୁଲିବା ପାଇଁ। ଆଉ ମୋ ଜୀବନରେ ମୁଁ ଓଡ଼ିଶା ଭିତରେ ସବୁ ଜାଗା ବୁଲି ଯାଇଛି, ଆଉ ଓଡ଼ିଶା ବାହାରକୁ ତ ମୁଁ ଯାଇନି। ଆମର ସମସ୍ତେ ଯାଇଛନ୍ତି, ମୁଁ ଏକା ଯାଇନି। ମୁଁ ଛୋଟଟେ ହେଇଥିଲି ଯାଇଥିଲି। ଆମର ସମସ୍ତେ ଦାଦା, ଖୁଡ଼ି, ଜେଜେ ମା ସମସ୍ତେ ବାହାରେ ରହୁଥିଲେ। ମୁଁ ଛୋଟଟେ ହେଇଥିଲି ଯାଇଥିଲି, କିନ୍ତୁ କେବେ ବାହାରକୁ ମୁଁ ଯେ ଜାଣିବା ଭିତରେ ଓଡ଼ିଶା ବାହାରକୁ ଯାଇନି। ନହେଲେ ଆମର ସମସ୍ତେ ଓଡ଼ିଶା ବାହାରେ ଯାଇକି ରହିକି ଆସିଛନ୍ତି। ଆଉ ସେମିତି କ'ଣ ଭାବିଲେ ଯେ ମୁଁ କୁଆଡ଼େ ବୁଲିନି, କିଛି କରିନି, ମୁଁ ବୁଲିବା ପାଇଁ ଯାଇଛି କି କ'ଣ ଜିନିଷ ଆଣିବା ପାଇଁ ଯାଇଛି। ଆଉ ଯାହା କହିଲେ କହିଲେ, ଆଉ ସେ ବିଷୟରେ ଟପିକ୍ରେ ତ ମୁଁ ପରେ କହିବି, କାହିଁକିନା ମୁଁ ଯେବେ ସବୁ ପ୍ରମାଣ ପାଇଯିବି, ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିକି ଦେଖେଇବି ଆଉ ସମସ୍ତଙ୍କର ମିଶେଇକି ଭିଡ଼ିଓ କରିବି, କେଉଁମାନେ ସବୁ କ'ଣ କହିଥିଲେ। ବହୁତ କିଛି କହିଛନ୍ତି ସେ। ମୁଁ ପର୍ସନାଲ୍ ଗୋଟେ ଭିଡ଼ିଓ କରିବି ତା'ର, କାହିଁକିନା ସେ ଜିନିଷର ମୁଁ ସବୁ ପ୍ରମାଣ କରିଦିଏ। ତାପରେ ମୁଁ ସେ କରିସାରିଲେ ଯାଇକି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରିବି ଆଉ ଭିଡ଼ିଓ କରିବି, ସମସ୍ତେ ଦେଖିବେ। ଆଉ ମୋ ଛୁଆକୁ ବି ଭଲସେ ବକରା ବନେଇଦେଲେ। ବକରା ବନେଇ ବନେଇ ତାକୁ ଆଉ ତା ପଛରେ ଯାହା ପାରିଲେ ଗପିଲେ, ମୋ ନାଁରେ ବି ଗପିଲେ। ଆଉ ଗପନ୍ତୁ, କିଛି ନାହିଁ। ଆଉ ମୁଁ ଯଦି କ'ଣ କରିଥିଲି ସେଇଟା ଭଗବାନ ଜାଣିଥିବେ। ଆଉ ମୁଁ ଦେଲି, ଦେଖାଉଛି ଆପଣମାନଙ୍କୁ କ'ଣ ଆଉ ଗୋଟେ ଜିନିଷ କ'ଣ ରହି। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଟ୍ରଲି ବ୍ୟାଗ୍। ଆପଣମାନେ ତ ଦେଖିଥିବେ, ଆଉ ମୁଁ କିଛି ନୂଆ ଦେଖାଉନି, କିନ୍ତୁ ଏଇଟା ଦେଖିଥାନ୍ତୁ। ଏଇଟା ହେଉଛି ଟ୍ରଲି ବ୍ୟାଗ୍। ନୂଆ ଜିନିଷ ଦେଖେଇଲିନି, ଆପଣମାନେ ଭାବୁଥିବେ ଏଇଟା କ'ଣ ମୁଁ ଦେଖାଉଛି। ଏଇଟା କିଛି ନୂଆ ଜିନିଷ ନାହିଁ। ଗରମ ପ୍ରବଳ ହେଉଛି, ସେଥିପାଇଁ ଝାଳ ବାହାରୁଛି। ଆଉ ଆପଣମାନେ କହୁଥିବେ ମୁଁ ଏଇଟା କ'ଣ ପାଇଁ ଦେଖେଇଲି। ଏଇଟାଟା ଦେଖେଇବାର କାରଣ ହେଉଛି, ଏ ଟ୍ରଲି ବ୍ୟାଗ୍ଟା ଦେଖେଇବାର କାରଣ ହେଉଛି, ଏଇଟା ମୁଁ ଏବେ କିଣିଲି। ମୁଁ ସେତେବେଳେ ଚାହିଁଥିଲେ ବି କିଣିପାରିଥାନ୍ତି। ସେଇ ଗୋଟେ ବର୍ଷ ତଳର କଥା କହୁଛି। ମୁଁ ଚାହିଁଥିଲେ ବି କିଣିପାରିଥାନ୍ତି। ଆଉ ମୁଁ ସତ, ମୁଁ କେବେ ଏଟିଏମ୍ରୁ ପଇସା ଉଠେଇନି। ଆଉ ମୋ ପାଖରେ ଯାହା କ୍ୟାସ୍ ଥାଏ, ମୁଁ କ୍ୟାସ୍ରେ ଖର୍ଚ୍ଚ କରେ। ମୁଁ କେବେ ବି ଏପର୍ଯ୍ୟନ୍ତ ଯେ ଯାଇବି, ମୁଁ କେବେ ବି ଏଟିଏମ୍ରୁ ପଇସା ଉଠେଇନି କି ମୋ ସ୍ୱାମୀର ବିନା ପରମିସନ୍ରେ ମୁଁ ତ ଉଠାଏନି କି ମୁଁ ମାନେ ଯାଇନି ବି କେବେ, ମାନେ ଏଟିଏମ୍ ଦୁଆର ମୁହଁ ବି ମୁଁ ଯାଇନି କେବେ, ଦେଖିନି। ମାନେ ଦେଖିଛି, ମାନେ ମୁଁ ନିଜେ ପଇସା ଉଠେଇବା ପାଇଁ କେବେ ଯାଇନି। ଆଉ ଜଣକୁ ଦେଲି, ମାନେ ମୋ ଏଟିଏମ୍ କାର୍ଡ଼ ଦେଲି କି ପଇସା ଏଟିଏମ୍ଟା ନେଇଯାଅ ଆଉ ମୋତେ ଗୋଟେ ଟ୍ରଲି ପଇସା ଉଠେଇକି ଆଣ, ଯିବା ଟ୍ରଲି ବ୍ୟାଗ୍ଟା ଦେଖିକି ଗୋଟେ ଆଣିକି ଆସିବା। ଆଉ ମୋ ଏଟିଏମ୍ଟା ନେଇ 3 ମାସ 3 ଦିନ ରଖିଲେ, ସରି, 3 ଦିନ ରଖିଲେ। 3 ଦିନ ରଖିଲା ପରେ ମୋତେ ପୁଣି ରିଟର୍ଣ୍ଣ କଲେ କି ନାଇଁ, ତୁମେ ନେଇଯାଅ ଏଟିଏମ୍ଟା ଆଉ ପରେ ଦେଖିବା। ମୁଁ ତାଙ୍କୁ ବାରମ୍ବାର କହିଛି ନାଇଁ, ମୁଁ ବି ଆଣିବା ପୂର୍ବରୁ କଣ୍ଡିସନ୍ କଲି, ଯଦି ପଇସା ନେବ ତ ମୁଁ ଟ୍ରଲି ବ୍ୟାଗ୍ଟା ଗୋଟେ କିଣିବି, ଆଉ ଯଦି ବିନା ତୁମେ କିଣିଦେବ ତାହେଲେ ମୁଁ ନେବିନି। ମାନେ ରାଣ ପକେଇକି କଣ୍ଡିସନ୍ କଲି। ଏଟିଏମ୍ 3 ଦିନ ଦେଲି, 3 ଦିନ ମୋ ଏଟିଏମ୍ ନେଇ ରଖିଲେ। 3 ଦିନ ପରେ ମୋତେ ରିଟର୍ଣ୍ଣ କଲେ, କାହିଁକିନା ମୁଁ ସବୁଦିନ ପଚାରେ, ପଇସା ଉଠେଇଲ, ପଇସା ଉଠେଇଲ ନା? ନାଇଁ, ମୋତେ ସମୟ ହେଉନି, ମୁଁ ପଇସା ଉଠେଇ ପାରୁନି। ଆଉ 3 ଦିନ ପରେ କହିଲେ କି ନାଇଁ, ତୁମେ ଏଟିଏମ୍ଟା ତୁମେ ରଖ, ମୋର ମନେ ପଡ଼ୁନି, ତୁମେ ଏଟିଏମ୍ଟା ରଖ। କିନ୍ତୁ ତା ପୂର୍ବରୁ ସେ ଚୁଗୁଲି କରିଛନ୍ତି କି ମୋତେ ସିଏ ମାଗୁଛି ଟ୍ରଲି ବ୍ୟାଗ୍, ମୁଁ 10,000 ଟଙ୍କା କେଉଁଠୁ ଆଣିବି ଗୋଟେ ଟ୍ରଲି ବ୍ୟାଗ୍ ଦେବା ପାଇଁ? କାହିଁକିନା ମୁଁ ଏଇଟା ଆଣିନଥାନ୍ତି, ଏଇଟା ମୁଁ ଏବେ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି। କାହିଁକିନା ମୁଁ ଏଇଟା ଆଣିନଥାନ୍ତି, ମୁଁ ଆଟାଚ୍, ମାନେ ଆଟାଚ୍ ଟାଇପ୍ର ନୁହଁ, ଆର ଅଲଗା ଟାଇପ୍ର ଯେଉଁଟା, ସେଇଟା ମୁଁ ଆଣିଥାନ୍ତି। ଏଇଟା ଆଣିନଥାନ୍ତି। ଏଇଟା ବ୍ୟାଗ୍ଟା, ସେଇଟା ଆଟାଚ୍ ଟାଇପ୍ର ଯେଉଁ କପଡ଼ାର ଆସିଛି ଏଇମିତିର, କିନ୍ତୁ ଆଟାଚ୍ ଟାଇପ୍ର ଯେଉଁଟା ଆସିଛି ସେଇଟା ଆଣିଥାନ୍ତି। ସେଇଟା ତଥାପି ପଡ଼ିଯାଉଛି 3500, 4000 ପାଖାପାଖି ପଡ଼ିଯାଉଛି। ମୁଁ ତାଙ୍କୁ କହିଥିଲି 10,000 ଟଙ୍କା ଉଠେଇବ, ମୋର ବି ଅଲଗା ଜିନିଷ କିଣିବାର ଥିଲା। ମୁଁ ତାଙ୍କୁ କହିଥିଲି, କାହିଁକିନା ମୋ ପାଖରେ ଯେତିକି କ୍ୟାସ୍ ଥିଲା ମୁଁ ଖର୍ଚ୍ଚ କରିଦେଇଥିଲି। ଆଉ ମୁଁ ତାଙ୍କୁ କହିଥିଲି ମୋର ପଇସା ଉଠେଇବା, 3 ଦିନ ପରେ ପଇସା ଫେରେଇକି, କିନ୍ତୁ ମୋ ନାଁରେ ଆଗରୁ ଚୁଗୁଲି ହେଇଥିଲା ଯେ ଆଉ ମୋତେ ଟ୍ରଲି ଆଟାଚ୍ ମାଗୁଛି, ଆଉ ମାଗୁଛି, ମୁଁ ଏତେ ପଇସା କେଉଁଠୁ ଆଣି ତାକୁ ଟ୍ରଲି ଆଟାଚ୍ ଦେବି? କିନ୍ତୁ ଯିଏ କହିଛି ଆଉ ଯାହାଦ୍ୱାରା କହିବାକୁ ଘରେ ଜଣେଇଛି, ମୁଁ ତ ଏଇଟା ଜାଣିନଥିଲି, ମୁଁ ଏବେ ଜାଣିଲି। ଏବେ ବୋଲି ହେଇଗଲାଣି 3 ମାସ 4 ମାସ ହେଇଗଲା ମୁଁ ଜାଣିଲି।
ମୁଁ ସବୁ ପ୍ରମାଣ କରିବି। ପ୍ରମାଣ କଲା ପରେ ଯାହା କଥା, କାହିଁକିନା ମୁଁ ଗୋଟେ ଟ୍ରଲି ବ୍ୟାଗ୍ କିଣି ପାରିନଥାନ୍ତି, କାହିଁକିନା ମୋ ପାଖରେ ସବୁବେଳେ ପାଇଁ କ୍ୟାସ୍ ଆଭେଲେବୁଲ୍ ଥାଏ। ମୁଁ ବିନା କ୍ୟାସ୍ରେ କେଉଁଠୁ ମୁଁ ଘରୁ ବାହାରେନି। ମାନେ ଏବେ ନୁହଁ, ମୁଁ ଛୋଟବେଳଠୁ ମୋ ପାଖରେ ଯାହା ବେଲେ ମୁଁ କ୍ୟାସ୍ ରଖେ। ଆଉ ବିନା କ୍ୟାସ୍ରେ ମୁଁ କେଉଁଠି ବାହାରେନି। ଆଉ ପଇସା ନଥିଲେ ମୁଁ ଘରୁ ବାହାରି କେବେ ବି ଯିବିନି। ଆଉ ସେମିତି କେବେ ପରିସ୍ଥିତି ହେଇନି ମୋତେ, ମାନେ ଲକ୍ଷ୍ମୀ ଛଡ଼ା ଦୋଷ ଧରିନି। ଆଉ ମୋ ପାଇଁ ମୋ ପାଖରେ ସବୁବେଳେ କ୍ୟାସ୍ ଥାଏ। ମାନେ ଛୋଟବେଳଠୁ ଏପର୍ଯ୍ୟନ୍ତ ମୁଁ କେବେ ବି ମାନେ ମୋ ପାଖରେ କ୍ୟାସ୍ ନାହିଁ ବୋଲି ଠିକ୍ ନାହିଁ, କାହିଁକିନା ମୁଁ ମୋ ପାଖରେ ମିନିମମ୍ ସବୁବେଳ ପାଇଁ 5-7 ହଜାରର କ୍ୟାସ୍ ରଖିଥାଏ, ମାନେ ସବୁବେଳେ, ମାନେ ଛୋଟବେଳେ କଲେଜ ଟାଇମ୍ରେ ବି। କାହିଁକିନା ମୁଁ ଯେତେବେଳେ ମୋ ମାମୁଁ ଘରେ ପଢ଼ୁଥିଲି ବି, ମୁଁ ସବୁବେଳେ ପାଇଁ ମୋ ପାଖରେ ଷ୍ଟକ୍ ରଖିଥାଏ ପଇସା, କାଳେ କେତେବେଳେ ଗୋଟେ ଇମର୍ଜେନ୍ସିରେ ଖର୍ଚ୍ଚ ହେବ, କ'ଣ ହେବ। ଇମର୍ଜେନ୍ସିରେ ଯେଉଁମାନେ ମୋତେ ମୋଠୁ କ୍ୟାସ୍ ନିଅନ୍ତି, କାହିଁକିନା ମୋର ତାଙ୍କ ଉପରେ ସେତିକି ବିଶ୍ୱାସ ଥାଏ। ସେମାନେ ଏମିତି ବି ମାନେ ମୁଁ ମାମୁଁ ଘରେ ପଢ଼ିଲା ବେଳେ ମୋ ପାଖରୁ ପଇସା ନିଅନ୍ତି, ମାନେ ମୋର ଠିକ୍ ଟାଇମ୍ରେ ପଇସା ଦେଇଦିଅନ୍ତି। ସେଥିପାଇଁ ମୋର ଯେତେବେଳେ ଦରକାର ପଡ଼େ, ସେମିତି ତାଙ୍କ ଇମର୍ଜେନ୍ସି କାମ ଥାଏ, ସେମାନେ ପଇସା ଖର୍ଚ୍ଚ ନ କରିକି ମୋତେ ବି ପଇସା ଦିଅନ୍ତି। କାହିଁକିନା ମୁଁ ସବୁବେଳେ ଅସୁବିଧାରେ ସମସ୍ତଙ୍କୁ ସାହାଯ୍ୟ କରିଥାଏ, ଆଉ ସେମାନେ ବି ମୋତେ ଅସୁବିଧାରେ, ମୋର ଅସୁବିଧା ପଡ଼ିଲେ କ'ଣ, ମୋର ଏଇ କଲେଜ ଟାଇମ୍ରେ ଯାହା ଯେତେବେଳେ ଦରକାର ପଇସା ପଡ଼ିଲେ, ମୁଁ ଯାହା କହିବି ମାନେ ସାଙ୍ଗେ ସାଙ୍ଗେ ସେମାନେ କ୍ୟାସ୍ ଦିଅନ୍ତି। ମାନେ ତାଙ୍କ ଘର କାମ ପାଇଁ, ଅର୍ଜେଣ୍ଟ କାମ ପାଇଁ ରଖିଥିବେ, କାମ ନ କରିକି ମୋତେ କ୍ୟାସ୍ ଦିଅନ୍ତି। ଛି, I ଏଥିରେ ଖାଇବୁ ଟମାଟୋ ସସ୍? ଛି, ଖାଆନ୍ତିନି ବା। ଆଉ କହିଛନ୍ତି କି ମୋତେ ଟଲି ଆଟାଚ୍ ମାଗୁଛି। ଆଉ ମୁଁ ଏତେ ଛୋଟ ନୁହଁ ଯେ କାହାକୁ ଗୋଟେ ମାଗିବି ଏଇଟା ମୋତେ ଦିଅ, କାହିଁକିନା ଏଇଟା ମାଗିବା ଜିନିଷ ନୁହଁ। ମାଗିବା ଜିନିଷ ଯେଉଁଟା ଅଲଗା, କିନ୍ତୁ ଏଇଟା ମୋ ସ୍ୱାମୀ ବି ଜାଣିନାହାନ୍ତି, ମାନେ ଏସବୁ ଇଏ ହେଇଛି ବୋଲି। ସେମାନେ ଜାଣିଲେ ତ କ'ଣ ହେବ ମୁଁ ଜାଣିନି। ସେ ଜାଣିଲେ କିନ୍ତୁ କହିଲେ କ'ଣ ନା ଟଲି ଆଟାଚ୍ ମାଗୁଛି। ଆଉ ମୁଁ 10,000 ଟଙ୍କା ଟଲି ଆଟାଚ୍ ତ କେଉଁଠି ଦେବି? ଏଇଟା ସମ୍ଭବ କଥା? ଆପଣମାନେ ବି କୁହନ୍ତୁ, ଏଇଟା ସମ୍ଭବ କଥା? 10,000ର ଟଲି ଆଟାଚ୍ ମୁଁ ମାଗିବି, ଏଇଟା ବହୁତ ଛୋଟ କଥା? ସୁନା ଗୋଟେ ଆଉ ଏ ଜିନିଷ ଚଳିବା ଜିନିଷ ଗୋଟେ ମୁଁ ଜୀବନରେ ମୁଁ କାହାକୁ ମାଗେ ନାହିଁ। ଓଦା ହେଇଯାଉଛୁ। ଆଉ ଦେଖିବା ଆଗକୁ କ'ଣ ହେଉଛି। ସେଥିପାଇଁ କହିଥିଲି ମୁଁ କିଛିଟା ଆଜି କହିବି, ଆଉ କେଉଁ କେଉଁ ଜିନିଷ କିନ୍ତୁ ସେ ଜିନିଷ ଉପରେ କହିବି। ଆପଣମାନେ ଦେଖନ୍ତୁ। ଫ୍ୟାମିଲି ଡିଷ୍ଟର୍ବାନ୍ସ କରିବା ପାଇଁ ବହୁତ ଲୋକ ଆସନ୍ତି। ଫ୍ୟାମିଲିରେ ଡିଷ୍ଟର୍ବାନ୍ସ କରିବା ପାଇଁ ବହୁତ ଲୋକ ଆସନ୍ତି। ଯଦି ଆମ ଭିତରେ ଠିକ୍ଠାକ୍ ଥିବ, କେହି ବି ଡିଷ୍ଟର୍ବାନ୍ସ କରିପାରିବେନି। ଯଦି କରିବେ, କିଛି ଦିନ ପାଇଁ କରିବେ, କାହିଁକିନା ସେମାନେ ଧରା ପଡ଼ିବା ଯାଏ। ଧରା ପଡ଼ିଗଲେ ହିଁ ସେମାନେ ମଳେଛା ସାଇଡ଼୍ ହେଇଯିବେ, ଯେମିତିକି ଏବେ ବି ହେଇଛନ୍ତି, ଏବେ ବି ହେଇଛନ୍ତି, ଜୀବନ ଥବା ଯାଇ ବି ହେବେ। କାହିଁକିନା ସେମାନଙ୍କ ମୁହଁକୁ କେବେ ଅନେଇବାର ନାହିଁ, ଏତେ କଦର୍ଯ୍ୟ ଲୋକ ସେମାନେ। କାହିଁକିନା ମୁଁ ଚୋରି ପଇସାରେ କିଣୁନି, ଏ ହକ ମୋ ମାନେ ମୋ ସ୍ୱାମୀର ରୋଜଗାର ପଇସାରେ କିଣୁଛି। ଆଉ ଏଇଟା ମୋର ଟାଣ କି ମୋ ମାନେ ପରିଶ୍ରମର ପଇସାରେ ମୁଁ କିଣୁଛି, କାହା ଚୋରି ପଇସାରେ କିଣୁନି। ଆଉ ଭାବନ୍ତୁନି ଯେ ମୁଁ ଚୋରି କରିକି ଆଣିକି ଏସବୁ ଜିନିଷ କିଣୁଛି। ସେମାନଙ୍କ ଯେଉଁମାନଙ୍କ ଚୋରି ପ୍ରକୃତି ଥିବ, ସେମାନେ ଜାଣିଥିବେ ଚୋରିର ମଜା କ'ଣ ଆଉ ଖଟି ଖାଇବାର ମଜା କ'ଣ। ଖଟି ଖାଇବାର ମଜା କେହି ଆଙ୍ଗୁଳି ଦେଖେଇ କହିପାରିବେନି। ଚୋରିର ତ ସମସ୍ତେ କହିବେ, ଏ ଚୋରି କରି ଆଣିଛି, ଚୋରି କରି ଆଣିଛି। ଆଉ ଏଇଟା କହିବା ପାଇଁ କହୁଥିଲି, କାହିଁକିନା ଛୋଟ ଛୋଟ କଥାରୁ ବହୁତ ବଡ଼ କଥା ହେଇଯାଏ। ଆପଣମାନେ ଦେଖନ୍ତୁ, ଜାଣନ୍ତୁ। ଆଉ ଉପରେ ଭଲ କହି ଭିତରେ ମହାକାଳ ଫଳ ହେବା ଦରକାର ନାହିଁ। ତମ ମହାକାଳ ଫଳର ରୂପ ମୁଁ ଜାଣିଛି। ଆଉ ଦେଖ ପଛକୁ କ'ଣ ହେଉଛି, କାହିଁକିନା ମୁଁ ଯେପର୍ଯ୍ୟନ୍ତ ଯାଏ ପ୍ରମାଣ ନ କରିଛି, ସେ ପର୍ଯ୍ୟନ୍ତ ଯାଏ ମାନେ ସେମାନେ ଜାଣିଛନ୍ତି କ'ଣ ହେବ, କିନ୍ତୁ ମୋତେ ପ୍ରମାଣ ଦରକାର। ମୁଁ ପ୍ରମାଣ ହିଁ କରିବି। ଆଉ କେଉଁଠି ପ୍ରମାଣ କରିବି, କ'ଣ କରିବି, ସବୁ ଭିଡ଼ିଓ ଆପଣମାନଙ୍କୁ ଦେବି। ସେ ପର୍ଯ୍ୟନ୍ତ ଯାଏ ରହୁଛି, ଜୟ ଜଗନ୍ନାଥ, ରହୁଛି, ନମସ୍କାର, ବାଏ ବାଏ। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ମୋ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କାହିଁକିନା କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। କାହିଁକିନା ଏବେ ଆମ ନର୍ମାଲ୍ ଚାଲିଛି, କିଛି ନାହିଁ ଯେମିତି, କିନ୍ତୁ ମୁଁ ମାନେ ମୋ ଭିଡ଼ିଓଟା ଦେଖନ୍ତୁ, କେବେ ନା କେବେ ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ ସେ କିଏ ସେ, ଆଉ ମୁଁ ସବୁର ଭିଡ଼ିଓ କରିଦେବି। ଆଉ ମୁଁ ମୋ ଜୀବନରେ କାହାକୁ ଡରେନି, କାହିଁକିନା ମୁଁ ସେମିତି କେବେ ଭୁଲ କାମ କରିନି କି ମୁଁ କାହାକୁ ଡରେନି। ଆଉ ମୁଁ ଆପଣମାନଙ୍କୁ ପୁରା ସେମାନଙ୍କ ସାମ୍ନାରୁ ତାଙ୍କ ଭିଡ଼ିଓ କରିକି ଆପଣମାନଙ୍କୁ ଦେବି। ଆପଣମାନେ ଦେଖିବେ ସେମାନେ ସବୁ କିଏ ସେ, ଜନ୍ତୁପତି ସବୁ କିଏ ସେ। ଆଉ ସେମାନଙ୍କୁ ବହୁତ ବାଧୁଛି ମୁଁ ଯାହା କହିଲେ, ଆଗକୁ ବାଧୁଛି କ'ଣ, ଆଗକୁ ଦେଖ କ'ଣ କ'ଣ ହେଉଛି।